ବନ୍ଧୁଗଣ, ଜୀବନରେ ଅନ୍ୟମାନଙ୍କ ପ୍ରତି ସବୁବେଳେ ଖରାପ ଭାବନା ରଖିବା ହିଁ ହେଉଛି ସବୁଠାରୁ ବଡ଼ ବିଷ ଏବଂ ଏହା ଅନ୍ୟ କାହାର ନୁହେଁ, ବରଂ ନିଜର ହିଁ କ୍ଷତି କରିଥାଏ। ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ତାକୁ କେବଳ ସିଏ ହିଁ ସୁଧାରିଥାଏ ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବରେ ବୁଝିପାରିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଜୁଲାଇ 2026, ବୁଧବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 19 ମିନିଟରୁ ସକାଳ 8ଟା ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ ଏହା ମନେ ପକାଇବ ଯେ ଆତ୍ମବିଶ୍ୱାସ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। ଆଜିର ଦିନ ଏହା ମଧ୍ୟ ସୂଚନା ଦେଉଛି ଯେ ଆପଣ ନିଜକୁ ଆହୁରି ଉନ୍ନତ କରିବାର ସମୟ ଆସିଯାଇଛି। ତେଣୁ ଆଜି ଯଦି କୌଣସି ନୂଆ କୋର୍ସ, ପ୍ରଶିକ୍ଷଣ କିମ୍ବା ନୂତନ କୌଶଳ ଶିଖିବାର ସୁଯୋଗ ମିଳୁଛି, ତାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କର ବିଚକ୍ଷଣତା ଏକ ବିଗିଡ଼ି ଯାଉଥିବା ପରିସ୍ଥିତିକୁ ମଧ୍ୟ ସମ୍ଭାଳି ନେବ। ମନରେ ଅନେକ ନୂତନ ଚିନ୍ତାଧାରା ଆସିବ ଏବଂ ଯଦି ଆପଣ ସେଗୁଡ଼ିକୁ ସଠିକ ଦିଗ ଦେଇପାରିବେ, ତେବେ ଭବିଷ୍ୟତରେ ସେହି ଚିନ୍ତାଧାରା ଗୁଡ଼ିକ ହିଁ ଆପଣଙ୍କ ପାଇଁ ସଫଳତାର କାରଣ ହେବ। ଏହାଛଡ଼ା ଆଉ ମଧ୍ୟ ଯଦି ଆଜି କୌଣସି କଥାକୁ ନେଇ କିଛି ମତଭେଦ କିମ୍ବା ବିବାଦର ପରିସ୍ଥିତି ସୃଷ୍ଟି ହେଉଛି, ତେବେ ରାଗରେ କୌଣସି ପ୍ରତିକ୍ରିୟା ଦେବା ପରିବର୍ତ୍ତେ ଆପଣ ଶାନ୍ତ ମନ ଏବଂ ବୁଦ୍ଧି ବିବେକର ସହିତ ପରିସ୍ଥିତି ଗୁଡ଼ିକୁ ସମ୍ଭାଳନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ, କାରଣ ଆପଣ ଯେଉଁ ଦିଗରେ ଲଗାତାର ଭାବରେ ପ୍ରୟାସ କରୁଛନ୍ତି, ସେଠାରେ ଆଜି ସଫଳତା ମିଳିବାର ପ୍ରବଳ ସମ୍ଭାବନା ଦେଖାଯାଉଛି। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଜିର ଦିନ ପ୍ରଗତିର ଦିନ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଗୁଡ଼ିକ ଧୀରେ ଧୀରେ ଆଜି ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଆପଣଙ୍କ ଉପରେ ବଢ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ। କିନ୍ତୁ ଆପଣ ଏହାକୁ ବୋଝ ବୋଲି ଭାବନ୍ତୁ ନାହିଁ, ବରଂ ନିଜର ଯୋଗ୍ୟତା ପ୍ରମାଣ କରିବାର ସୁଯୋଗ ବୋଲି ମନ ଭିତରେ ଭାବି ନିଅନ୍ତୁ। ଏହା ସହିତ ଆଜି ସହକର୍ମୀମାନଙ୍କର ସହ ଆପଣଙ୍କର ଭଲ ତାଳମେଳ ରହିବ, ଯାହାଫଳରେ କାମ ଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଯିବ। ଏବଂ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ ମଧ୍ୟ ଆପଣ କାମ କରୁଛନ୍ତି, ତେବେ ଆଜି ସେଥିରେ ଭଲ ଅଗ୍ରଗତି ଦେଖିବାକୁ ମିଳିବ। ଏହାଛଡ଼ା ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନ ସ୍ଥିର ଅଗ୍ରଗତିର ଦିନ ହେବ। ତଥାପି ଆପଣ ନିଜ ବ୍ୟବସାୟରେ ଆଜି ତରବର ହୁଅନ୍ତୁ ନାହିଁ। ନୂତନ ବିନିଯୋଗ କିମ୍ବା ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ଯାଞ୍ଚ କରନ୍ତୁ ଏବଂ ଯଦି କୌଣସି ପାର୍ଟନରସିପର ପ୍ରସ୍ତାବ ମଧ୍ୟ ମିଳୁଛି, ତେବେ ସମସ୍ତ ଦସ୍ତାବେଜ ଭଲ ଭାବରେ ପଢ଼ିବା ପରେ ହିଁ ଆଜି ଆପଣ ଆଗକୁ ବଢ଼ନ୍ତୁ। ବିଶେଷ ଭାବରେ ଆଜିର ଦିନଟି ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ମଜବୁତ କରିବା ଏବଂ ବର୍ତ୍ତମାନର ବ୍ୟବସାୟକୁ ଆହୁରି ଉନ୍ନତ କରିବା ପାଇଁ ଅଧିକ ଅନୁକୂଳ ରହିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନ ନୂଆ କିଛି ଶିଖିବାର ଦିନ ହେବ, କିନ୍ତୁ ସେମାନଙ୍କୁ ନିଜ ପାଠପଢ଼ାରେ ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ସେହି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିୟମିତ ଭାବରେ ନିଜର ଅଭ୍ୟାସ ଜାରି ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ସ୍ଥିତି ଆଜି ସାଧାରଣ ଅପେକ୍ଷା ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେବ। ଆଉ ମଧ୍ୟ ଆଜି ହଠାତ୍ କୌଣସି ଏକ ବଡ଼ ଖର୍ଚ୍ଚ ସାମ୍ନାକୁ ଆସିପାରେ, ତେଣୁ ବିନା ଯୋଜନାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଏବଂ ଯଦି କେଉଁଠାରୁ ଅଟକି ରହିଥିବା ଟଙ୍କା ମଧ୍ୟ ମିଳିଯାଉଛି, ତେବେ ତାହାର ସଠିକ ବ୍ୟବହାର କରନ୍ତୁ। ଏହାଛଡ଼ା କୌଣସି ଅଜଣା ବ୍ୟକ୍ତିଙ୍କ କଥାରେ ପଡ଼ି କୌଣସି ବଡ଼ ନିବେଶ କରନ୍ତୁ ନାହିଁ ଏବଂ କୌଣସି ବଡ଼ ଆର୍ଥିକ କାରବାର ସବୁବେଳେ ଲିଖିତ ପ୍ରକ୍ରିୟାରେ ହିଁ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ, କିନ୍ତୁ ଆପଣ ନିଜର ଖାଦ୍ୟପେୟରେ ଆଜି ଅବହେଳା କରନ୍ତୁ ନାହିଁ। ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ସତେଜ, ହାଲୁକା ଏବଂ ଘରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। ଏହା ବ୍ୟତୀତ ଅଧିକ ତେଲ ମସଲା ଖାଦ୍ୟ ଖାଇବା ମଧ୍ୟ ଆଜି ପେଟ ସମସ୍ୟାର କାରଣ ହୋଇପାରେ। ତେଣୁ ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଯଦି ପୂର୍ବରୁ କୌଣସି ପୁରୁଣା ରୋଗ ରହିଛି, ତେବେ ଚିକିତ୍ସାରେ ଅବହେଳା କରନ୍ତୁ ନାହିଁ। ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କର ପାରିବାରିକ ପରିବେଶ ଆଜି ଖୁସି ଭରା ରହିବ। ଘରର ଲୋକଙ୍କ ସହ ସମୟ ବିତାଇଲେ ମାନସିକ ଶାନ୍ତି ମିଳିବ ଏବଂ ପରିବାରର ବଡ଼ ସଦସ୍ୟଙ୍କର ପରାମର୍ଶ ଆପଣଙ୍କ ବହୁତ କାମରେ ମଧ୍ୟ ଆସିବ। ଏହାଛଡ଼ା ଯଦି ପରିବାରରେ କୌଣସି କଥାକୁ ନେଇ କିଛି ମତଭେଦ ଲାଗି ରହିଛି, ତେବେ ଆଲୋଚନା ମାଧ୍ୟମରେ ଆଜି ତାହାର ସମାଧାନ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଅଜଣା ଲୋକଙ୍କର କଥାରେ ପଡ଼ି ନିଜର ସମ୍ପର୍କ ଗୁଡ଼ିକୁ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। କିନ୍ତୁ ଯଦି ଘରର ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ତେବେ ତାହାକୁ ଆପଣ ମୋଟେ ଅବହେଳା ମଧ୍ୟ କରନ୍ତୁ ନାହିଁ, କାରଣ ଆଜି ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହୁଅନ୍ତୁ। କୌଣସି ଗୁଜବ କିମ୍ବା ଭୁଲ ବୁଝାମଣାକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଯଦି କୌଣସି କଥା ଆପଣଙ୍କୁ ଚିନ୍ତାରେ ପକାଉଛି, ତେବେ ତାହାକୁ ମନରେ ନ ରଖି ସିଧାସଳଖ ନିଜ ପାର୍ଟନରଙ୍କ ସହ କଥା ହୁଅନ୍ତୁ। ନଚେତ୍ ଆପଣଙ୍କର ନୀରବତା ହିଁ ସମ୍ପର୍କରେ ଦୂରତା ବଢ଼ାଇପାରେ। ତଥାପି ଆଜି ପ୍ରେମ ଭରା ପରିବେଶ ରହିବ ଏବଂ ଆପଣଙ୍କୁ ପରସ୍ପର ସହ ଭଲ ସମୟ ବିତାଇବାର ସୁଯୋଗ ମଧ୍ୟ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କର ସହଯୋଗ ମିଳିବ। ବିଶେଷ ଭାବରେ ଆଜି ତାଙ୍କୁ ଏକ ଛୋଟ ଉପହାର ଦେବା କିମ୍ବା କିଛି ସମୟ ସାଙ୍ଗରେ ବିତାଇବା ଆପଣଙ୍କ ସମ୍ପର୍କରେ ନୂତନ ମଧୁରତା ଆଣିଦେବ। ଏହାଛଡ଼ା ଯଦି ଶ୍ୱଶୁର ଘର ପକ୍ଷର କାହା ସହ କିଛି ପୁରୁଣା ମତଭେଦ ରହିଛି, ତେବେ ଆପଣ ଆଜି ଶାନ୍ତ ମନ ଏବଂ ବୁଦ୍ଧିମତାର ସହିତ ତାହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ଅହଙ୍କାର ଅପେକ୍ଷା ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଛୋଟ ଏବଂ ଅଭାବୀ ପିଲାମାନଙ୍କୁ ସ୍ନେହର ସହ କିଛି ଚକୋଲେଟ, ବିସ୍କୁଟ କିମ୍ବା କୌଣସି ମିଠା ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।